ଦେବଙ୍କୁ ଜଳଲାଗି କରୁଛନ୍ତି ବୋଲବମ୍ ଭକ୍ତ। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଏଣିକି ସ୍କୁଲରେ ଋତୁସ୍ରାବ ଜନିତ ସମସ୍ୟାରୁ ମୁକ୍ତି ପାଇବେ ଛାତ୍ରୀ। ସ୍କୁଲରେ ଲାଗିବ ଇନସିନେରେଟର ଓ ଭେଣ୍ଡିଂ ମେସିନ୍। ଏହି ଭେଣ୍ଡିଂ ମେସିନ୍ରେ 5 ଟଙ୍କା ପକାଇଲେ ମିଳିବ ସାନିଟାରୀ ପ୍ୟାଡ୍। ଏନେଇ ବାର୍ଷିକ କାର୍ଯ୍ୟ ଖସଡ଼ାରେ ଉଲ୍ଲେଖ କଲା ଓସେପା। ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ହେଲେ କଥା। ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ମମତାଙ୍କୁ କଲେ ଅନୁରୋଧ। 78ତମ ସ୍ୱାଧୀନତା ଦିବସ ପାଇଁ ଗାନ୍ଧୀ ମାର୍ଗରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ପରେଡ ଅଭ୍ୟାସ ଓ ପ୍ରସ୍ତୁତି। ଦୀର୍ଘ 4 ବର୍ଷ ପରେ ଏଥର ପ୍ରଦର୍ଶନୀ ପଡ଼ିଆ ବଦଳରେ ଗାନ୍ଧୀ ମାର୍ଗରେ ହେଉଛି ପରେଡ ଅଭ୍ୟାସ। ଚଳିତ ବର୍ଷ ପରେଡରେ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପୁରୀରେ ରଥଭଙ୍ଗା କାମ ହେଲା ଆରମ୍ଭ। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ଲାଗିବ 7ରୁ 8 ଦିନ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଉଛି, ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ। ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିଲା ହେଲିକପ୍ଟର ବୁଲା। ବେଆଇନ ଭାବେ ବୁଲୁଥିବାରୁ ଖର୍ଚ୍ଚର ହେବ ଖୋଳତାଡ଼। କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ଘୁରି ବୁଲିବା ତାଙ୍କୁ ମହଙ୍ଗା ପଡ଼ିପାରେ। ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ତଥା ଅଭିଯୋଗ ଶୁଣାଣି ଆଜି ବନ୍ଦ ରହିବ। ପୂରଣ ହେବ ଦୀର୍ଘ ବର୍ଷର ଦାବି, ବିସ୍ଥାପିତଙ୍କୁ ମିଳିବ ଜମିପଟ୍ଟା। ଏହି ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତମାନଙ୍କୁ ମିଳିବ ଜମିପଟ୍ଟା। ବିସ୍ଥାପିତଙ୍କୁ 10 ଡିସିମିଲ ଲେଖାଏଁ ଜମି ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଲେ ଘୋଷଣା। 200 ମେଗାପିକ୍ସେଲ କ୍ୟାମେରା ସହ 5G smartphone launch କରିବ ବିଏସ୍ଏନ୍ଏଲ୍। ଏହି ଫୋନ୍ରେ ସୁପରଫାଷ୍ଟ 5G ସେବା ଚାଲିବ ବୋଲି ଖବର ଭାଇରାଲ ହେଉଛି। ହେଲେ ଏହି ଖବରରେ କୌଣସି ସତ୍ୟତା ନାହିଁ। ଦେଶରେ ସୁରକ୍ଷା ସୁନିଶ୍ଚିତ କରିବାକୁ ରାଜଧାନୀ ଢାକା ଓ ବାଂଲାଦେଶର ଦ୍ୱିତୀୟ ବୃହତ୍ତମ ସହର ଚିତ୍ତଗଙ୍ଗରେ ଲକ୍ଷାଧିକ ହିନ୍ଦୁ ଏକତ୍ରିତ ହୋଇ କଲେ ବିକ୍ଷୋଭ ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।